ଗରିବଙ୍କ ପାଇଁ ବରଦାନ ବିଏସକେଓ୍ବାଇ କାର୍ଡ। ନୂଆ ଜୀବନ ପାଉଛନ୍ତି ଗୁରୁତର ରୋଗୀ। ମାରାତ୍ମକ କର୍କଟ ରୋଗ ମହିଳାଙ୍କୁ ଧୀରେ ଧୀରେ ମାଡ଼ି ବସୁଥିଲା। କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଓଉପଡ଼ାର ସସ୍ମିତା ଦାସ। ଆଉ ଏତିକି ବେଳେ ସସ୍ମିତାଙ୍କ ଯନ୍ତ୍ରଣାରେ ସଞ୍ଜୀବନୀ ଭରି ଦେଇଛି ରାଜ୍ୟ ସରକାରଙ୍କ ବିଜୁ ସ୍ବାସ୍ଥ୍ୟକଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ବିଏସକେଓ୍ବାଇ ସ୍ମାର୍ଟ କାର୍ଡରେ ମାଗଣାରେ ଚିକିତ୍ସା ହୋଇ ରୋଗମୁକ୍ତ ହୋଇଛନ୍ତି ମହିଳା।
5 ମାସ ତଳେ ମୋ ବେକମୂଳେ ଗୋଟେ ଆବୁ ବାଗିଆ ହେଇଥିଲା। ମୁଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିଲି। ତାକୁ ନେଇକରି ସମ୍ ହସ୍ପିଟାଲରେ ଦେଖେଇଲି। ଡକ୍ଟର ମୋତେ ଟ୍ରିଟମେଣ୍ଟ କଲେ ଯେ ଏଇଟା କ୍ୟାନ୍ସର ବୋଲି କହିଲେ। କିନ୍ତୁ ଗରିବ ସଂସାର ମୋର, ପଇସା ଉପର କରିଦେଇ ମୁଁ ଆଗକୁ ଯାଇପାରୁନଥିଲି। ସେଥିଯୋଗୁଁ ମୁଁ କାର୍ଡ଼ ନେଇ ଦେଖେଇବାରୁ ଡକ୍ଟର ମୋତେ 6ଟା କେମୋ ଦେଇ ମୋର ଟ୍ରିଟମେଣ୍ଟ କରି ମୋତେ ଆରୋଗ୍ୟ କରି ଘରକୁ ପଠାଇଛନ୍ତି। ସେଥିପାଇଁ ନବୀନ ବାବୁକୁ ଧନ୍ୟବାଦ।
କାର୍ଡ଼ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ସେଇ କାର୍ଡ଼ ଦ୍ୱାରା ଆମେ ବହୁତ ଟ୍ରିଟମେଣ୍ଟ ପାଇଥିଲୁ। 2 ଲକ୍ଷ ଏବଭ ପ୍ରାୟ ଆମେ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ଦ୍ୱାରା ସହାୟତା ପାଇଥିଲୁ। ଆମ ହାତରୁ ବି ବିଶେଷ କରି କିଛି ଖର୍ଚ୍ଚ ହୋଇନାହିଁ। ସେଥିପାଇଁ ବହୁତ ଆମେ ଖୁସି ହେଲୁ। ମା ବି ବହୁତ ସୁସ୍ଥ ବି ଅଛନ୍ତି।
ପ୍ରଥମେ ସସ୍ମିତାଙ୍କ ବେକରେ ଏକ ବଥ ବାହାରିଥିଲା, ପରେ ଏହା କ୍ୟାନ୍ସରର ରୂପ ନେଇଥିଲା। ଗରିବ ପରିବାର ପାଖରେ ସମ୍ବଳ ନଥିବାରୁ ଜୀବନ ସହ ସଂଘର୍ଷ କରୁଥିଲେ ମହିଳା। ତେବେ ଜଣେ ବିଜେଡି ନେତାଙ୍କ ସହଯୋଗରେ ବିଏସକେଓ୍ବାଇ ସ୍ମାର୍ଟ କାର୍ଡରେ କେମୋ ନେଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ସସ୍ମିତା। ଆଉ ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ବିଜୁ ସ୍ବାସ୍ଥ୍ୟକଲ୍ୟାଣ କାର୍ଡ, ଓଡ଼ିଶା ସାରା ଯେ ଆଜି ସବୁ ଲୋକଙ୍କୁ ଟ୍ରିଟମେଣ୍ଟ ମିଳୁଛି, ଯେଉଁମାନେ କାର୍ଡ଼, କିଏ କ୍ୟାନ୍ସର, କିଏ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ, ତେଣୁ ସେ ଯେଉଁ କାର୍ଡ଼ ଯୋଗୁଁ ଏ ମହିଳା ଜଣକ ଆଜି ସୁସ୍ଥ ହୋଇଛନ୍ତି।
ସେ ଯେଉଁ କାର୍ଡ଼ରେ ଭଲ ହେଲେ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସମକୁ ନେଲେ, ପୁଅ ନେଇକିରି ଗଲା, ପୁଅ ନେଇକିରି ସେଠି ଚିକିତ୍ସା ହେଲେ। ଆଉ ପଇସା ଆମର ହାତରୁ ଖର୍ଚ୍ଚ ହେଇନି।
ବିଜୁ ସ୍ବାସ୍ଥ୍ୟକଲ୍ୟାଣ କାର୍ଡ ଦ୍ୱାରା ତାଙ୍କର ମାଗଣା ଚିକିତ୍ସା ହୋଇଛି ଏବଂ ସେ ପାଇଛନ୍ତି ନୂଆ ଜୀବନ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଆଗାମୀ ଦିନ ପାଇଁ ନୂଆ ଆଶା ଉଜ୍ଜୀବିତ କରିପାରିଛନ୍ତି, ଯାହାଫଳରେ ସେ ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।